ଗୁନଗୁନ ଜିତିବ ମତେ ଲାଗିଲାଣି।
ଜିତିବ କଣ, ତାପରେ 20ଟା ସରିଲା ପରେ ପୁଣି ଦେଖିବାର ଅଛି ନା କିଏ କେତେ ମ୍ୟାକ୍ସିମମ୍ ଖାଇବ।
କିଏ ଆଗ ଫିନିଶ କରିବ।
ନା, ସେମିତି ନାହିଁ। କିନ୍ତୁ ତାମାନେ କିଏ ବେଶୀ ଖାଇବ ନା। ତୁ ତ ଏକାଥରେ ତିନିଟା ପୁରେଇ ଦଉନୁ ପାଟିରେ। ନା, ଏକା।
ଗୋଟେ ଛୋଟ ଛୁଆଠୁ ହାରିବ? ଟାଇମର ଦିଆ ହଉଛି, ମନେ ରଖିଥାଅ, ଗୋଟେ ମିନିଟ ଭିତରେ କିଏ ବେଶୀ ଖାଇବ।
ମୁଁ ଖାଲି ପାଣି ପୁରୀ ଗୁଡ଼ା ପେଟରେ ପୁରେଇ ଦେଲେ ସବୁ।
ସେମିତି ହବନି, ପାନି ପୁରୀ ବା। ତ ଜୋରଦାରରେ ଗୁପଚୁପ ଚ୍ୟାଲେଞ୍ଜ ଚାଲିଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଅପା ଆଉ ଗୁନଗୁନ ଆସିଛନ୍ତି ବୋଲିକା।
ଲୁଡୋ ଖେଳୁଛି ଆଉ ମୁଁ ଖାଲି ମୋ ସାଇକେଲ ଚଲେଇକି ମୁଁ ବୋର ହେଇଯାଇଥିଲି।
ଓମ୍ ପୁରା ମାନେ ଫୁଲ ବିଜି, ପୁରା ମଜା କରୁଛି। ଏବେ ସେମାନେ ସ୍ନେକ୍ ଆଣ୍ଡ ଲାଡର ଖେଳୁଛନ୍ତି। ଓ, ଆଉ ଓମ୍ ସବୁ ଜିତି ଯାଉଛି ନା?
4, 5, 6, 7, 1, 9, 1, 7, 9. କିଏ ଖାଇଲା?
ତ ଏଇଠି ଦେଖନ୍ତୁ, ସାମ୍ନାରେ ଜଣଙ୍କର ଘରେ କ'ଣ ଫଙ୍କସନ୍ ଚାଲିଛି। ପୁରା ବଢ଼ିଆ ଘର, ଲିଚୁ ଲାଇଟ୍ ସଜା ହେଇଛି। ଆଉ ଆମର ଏଇ ବାଲକୋନିରେ ସବୁ ଲିଚୁ ଲାଇଟ୍ ପକେଇକି ପାର୍ଟି କରିଥାନ୍ତୁ, ଆଉ ବର୍ଷା ହଉଥିଲା ତ କିଛି କରିନୁ। ପ୍ରବଳ ବର୍ଷା ହଉଥିଲା। ମୋର ଭାଇ ଭାଉଜ ଯୋଉ ଆସିଥିଲେ, ପ୍ରୀତି ଆଉ ଅଭି, ଏଇଟା ଓମକୁ କିଣେଇ ଦେଇଛନ୍ତି, ଦେଖେଇ ନଥିଲି। ଚନପାଟଣା ହଉଛି ପୁରା ଉଡ୍ର ଟୟ ସିଟି। ଅଭିଷେକ ନେଇକି ଆସିଲେ ପାନିପୁରୀର ପୁରୀ। ତ ଗୁପଚୁପ ବନା ହବ। ଗୁପଚୁପ ବନା ହବ। ଖାଲି ଏଇଟା କିଣା ହେଇକି ଆସିଛି, ଆଉ ସବୁ ଘରେ ବନିବ। ଏଇଟା ଗୋଟେ ଆପଣମାନଙ୍କୁ ଦେଖେଇ ନଥିଲି। ଓଡ଼ିଶାରେ ମୋର ଆଉ ଗୋଟେ ଭାଇ ଯୋଉ ଅଛି, ବବୁଲୁ ଆଉ ସୋନି, ସେମାନେ ଓମକୁ ଗିଫ୍ଟ କରିଥିଲେ। ଗୁନଗୁନ ଆସିଲା ବେଳେ ସବୁ ଖୋଲିକି ସବୁ ଖେଳୁଥିଲେ। ଏଇଟା ଗୋଟେ ବ୍ଲାକ୍ ବୋର୍ଡ ଆଉ ହ୍ୱାଇଟ୍ ବୋର୍ଡ ମ୍ୟାଗ୍ନେଟର। ମାନେ ଏଇଟା ବ୍ଲାକ୍ଟା ହେଉଛି ମ୍ୟାଗ୍ନେଟ ଆଉ ହ୍ୱାଇଟଟା ହେଉଛି ଲେଖିପାରିବେ। ଆଉ ପେନ୍ ଦେଇଛି, ଡଷ୍ଟର ଦେଇଛି।
ଟୁ ଟୁ ବି ଖେଳିବ। ଦିଟା ଟୁ ଖେଳିବ।
ଛୁଆବେଳେ ଆମେ ସବୁ ଖେଳୁ ନା।
ତୁ ଖାଲି ଗୋଟେ ଗଲେ, ଓକେ? ତୁ ଖାଲି ଦେଖିବ, ଓକେ? ତୁ ଖାଲି ଆମେ ଡ୍ର କରିବ।
ହେଇଲୋ, ଏମିତି କରିଦେ।
ଏଇଟା ଗୋଟେ ବହୁତ ବଢିଆ ଗିଫ୍ଟଟା ତା ମାମୁଁ ମାଇଁ ଦେଇଥିଲେ। ଆଉ ଛୁଆମାନଙ୍କୁ ଏମିତି ଏନଗେଜ ରଖିବେ, ବହୁତ ବଢିଆ କଲରଫୁଲ ବି ଲାଗିବ, ସେମାନେ ପୁରା ଏନ୍ଜୟ କରିବେ।
I T five ଟୁଟା I one ସେଇଟା I କେଙ୍କି ଟୁଟା
No, ମୋ ନାଁ କେ।
ଏଇଟା ଦେଖା, ତା ମ୍ୟାଗ୍ନେଟଟାର ଏଇ ପଛଟା ଦେଖା। ଦେଖନ୍ତୁ, ଏଇଠି ସବୁ ମ୍ୟାଗ୍ନେଟ ଅଛି, ଏମିତି ସବୁ ମ୍ୟାଗ୍ନେଟ ଅଛି, ତାକୁ ଏମିତି ଲଗେଇବେ।
ତାହେଲେ ତୁମେ
RITIKA। ଏବେ ମାମି ଲେଖିଦେ, ମାମି, MAMI। ମମ୍ ନାଁ ଲେଖିଦେଲୁ, ମମୁ ନା ଚୁମି ନା କଣ?
You କାଇଁ ଏ ଓ ଜେ କାଇଁ? ଏଇଟା, ହଁ, ଏଇଟା।
ଜେ, ତାପରେ?
ଏ।
ହଁ, ଏ ଖୋଜେ।
ଏଇଠି।
ହୁଁ।
ଏ ପରେ ଟି, ତାପରେ ଏ କାହିଁ? ହଁ, ତାପରେ ଡାଡୁ ନେମ୍?
ଅଭିଷେକ।
ସେଟା ଥାଉ, ସେ ତିନିଟା ଲାଇନ ଦେଇଛି ନା, ସେଥିପାଇଁକା। ହଉ, ଖେଳେ ଚାଲ, ଆମେ ଆମର ଗୁପଚୁପ ବନେଇବା, ସେମାନେ ତାଙ୍କ ଖେଳନ୍ତୁ।
ଆମେ ଖେଳୁଥିବା।
ହଁ, ଆଜି
ମୁଁ ମୋର କରିବି, ତୁ ତୋର ସ୍ପେଲ କରିବୁ।
ଆଜି ପାନିପୁରୀ ଚ୍ୟାଲେଞ୍ଜ ହବ, ଆଜି ପାନିପୁରୀ ଚ୍ୟାଲେଞ୍ଜ ହବ, ହେଲା?
ଅଭିଷେକ ଭର୍ସେସ ରିତିକା।
ରିତିକା।
ଓକେ, ଚାଲ ଅପା, ବନେଇବା।
ସତରେ?
ତ ଏଇଟା ଫନ୍ ସ୍କୁଲର ମ୍ୟାଗ୍ନେଟିକ।
କଣ ସ୍ପେଲ କରିছে? ତମେ ଜାଣିନ ଗାଇସ୍?
ନା।
ମୁଁ କହୁଛି।
କହ।
ଆଦ୍ୱିକ, ମୋ ନେମ୍ ଆଦ୍ୱିକ।
ହେ ଗାଇସ୍, ଆଜି ହବ ଆମର ଗୁପଚୁପ ପାର୍ଟି ବା ଗୁପଚୁପ ଚ୍ୟାଲେଞ୍ଜ। ତ ତା ପାଇଁକା ସବୁ ଦେଖନ୍ତୁ ଇନଗ୍ରିଡିଏଣ୍ଟସ୍ ରେଡି କରିକି ରଖିଦେଇଛୁ। ଆଉ ଆଳୁ ଚକଟା ପାଇଁକା ଏଇଠି ଆଳୁକୁ ବଏଲ୍ କରିକି ରଖିଦେଇଛି। ଆଉ ପିଆଜ ସାଙ୍ଗେ ସାଙ୍ଗେ କଟା ହେଇକି ପଡ଼ିବ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଏଇଠି ବାଦାମକୁ ତେଲରେ ଫ୍ରାଏ କରିକି ରଖିଦେଇଛି, ପୁରା ଛଣା ହେଇକି। ଏଇଟା ବଢ଼ିଆ କ୍ରଞ୍ଚି କ୍ରଞ୍ଚି ଲାଗେ। ଆଉ କଳା ବୁଟକୁ ଯୋଉ ସୋକ୍ କରିକି ସିଝେଇକି ରଖିଦେଇଛି ଲୁଣରେ। ଆଉ ଏଇଠି ଦେଖନ୍ତୁ, ମଟରକୁ ବି ସିଝେଇକି ରଖା ହେଇଯାଇଛି। ଆଉ ଖଟା ପାଣି ପାଇଁକା ଏଇଠି ପୁଦିନା, ଧନିଆ, କଞ୍ଚା ଲଙ୍କା ଇଏ ଗ୍ରାଇଣ୍ଡିଙ୍ଗ ହବ, ଲେମ୍ବୁ ରସ ଟିକେ ପଡ଼ିବ। ତାପରେ କ'ଣ କହିଲେ, ଏଇ ତେନ୍ତୁଳିକୁ ସୋକ୍ କରିକି ରଖିଦେଇଛି ଉଷୁମ ପାଣିରେ। ତ ତେନ୍ତୁଳି ପାଣି ଏଠି ରେଡି ହେଇକି ଅଛି। ଆକୁ ଛଣା ହେଇକି ଆଧରେ ଟିକେ ଗ୍ରୀନ୍ ଚଟଣି ମିଶେଇବା। ଓକେ, ବେଶୀ ନାହିଁ, ସେତିକି। ହଁ, ତାପରେ ଜଲଜିରା ପାଉଡର ଟିକେ ପକା, କଳା ଲୁଣ, ହ୍ୱାଇଟ୍ ଲୁଣ, ଜିରା ଲଙ୍କା ଗୁଣ୍ଡ ଟିକେ ପକେଇବା। ହଁ, ବାସ୍। ଆଜିରେ ଆହୁରି ପାଣି ମିଶିବ। ଆଉ ପାଣି ମିଶେଇବା, ଚାଖିକି ମିଶେଇବା, ଆଉ କ'ଣ କରିବା। ଚାଲ, ଆଳୁଟା ଟିକେ ଚକଟି ଦେବା। ଖଟା ଦେଖିକି ଆଉ ପାଣି ମିଶେଇବା। ଆଉ ଆଳୁ ମସଲା ପାଇଁକା ଏଇଠି ଆଳୁକୁ ଚୋପା ଛଡ଼େଇକି ରଖା ହେଇଯାଇଛି। ପିଆଜ କଟା, ଧନିଆ ପତ୍ର, କଞ୍ଚା ଲଙ୍କା। ଛୋଟ ଛୁଆ ଖାଇବେ ତ କଞ୍ଚା ଲଙ୍କା ଆମେ ପକେଇବୁନୁ। ଯଦି ଆପଣମାନଙ୍କର ଛୋଟ ଛୁଆ ନଥିବ, ତାହେଲେ କଞ୍ଚା ଲଙ୍କା ପକେଇ ପାରିବେ। ତ ଚାଲ, ଆଳୁ ଚକଟା ବନେଇବା। ଆଉ
ଦି ଜଣ ତୁ କଣ ଉଲ୍ଟା କରିଦେଇଛୁ ଏଇପଟେ।
ପକା। ଟିକେ ନାକୁ ରଖିଥିଲି। ହଁ। ଆଉ ଟିକେ ପକା, ଟିକେ ରଖିଲି ଇଏ ପାଇଁକା। ତ ଦେଖନ୍ତୁ, ମଟର ସିଝା ମଟର, ବୁଟ, ଆଉ ଟିକେ ବାଦାମ, ଲୁଣ, ଲୁଣ। ଜିରା ଲଙ୍କା ଗୁଣ୍ଡ ଟିକେ। ଏଠି ଚାଟ୍ ମସଲା ବି ପକେଇ ପାରିବେ, ଲେମ୍ବୁ ପକେଇ ପାରିବେ। କ'ଣ କହିଲେ, ଲେମ୍ବୁ ରଖିଥିଲି, କ'ଣ କହିଲେ, ଲେମ୍ବୁ ଆମେ ଆଧରେ ଡାଇରେକ୍ଟ ପକେଇ ଦେଇଛୁ ଲେମ୍ବୁ, ତ ଆଉ ପକେଇବାନି। ଆଉ ଚାଟ୍ ମସଲା ଟିକେ। ଆଉ ଏଇ ଯେଉଁ ପାଣି, ଖଟା ପାଣି ଟିକେ। ଚକଟି। ଧରି ଚକୁଳି ଭଲ କି? ହଁ। ମୋ ଦାନ୍ତ ବହୁତ ଜୋରେ ବିନ୍ଧୁଛି, ସେଥିପାଇଁକା ମୋ ମନଟା ଭଲ ଲାଗୁନି। ଆଉ କ'ଣ କହିଲେ, ଖାଇ ବି ପାରିବିନି। ଏଠି ଅପା ସବୁ ପ୍ରିପାରେସନ୍ କରୁଛି। କ'ଣ କହିଲେ, ଘରେ ଯେତେ ମିଠା ଆସିଥିଲା, ମାନେ ବସି ବସି ଖାଇଲି। ପ୍ରୀତି ଆଣିଥିଲା ପାଳ ଲଡ଼ୁ, ଅପା ଆଣିଥିଲା କାଜୁ ବର୍ଫି, ଆହୁରି ଛୁଆ ପାଇଁ ଏତେ ମିଠା ଆଣିଥିଲା। ତ ତାପରେ ଗଇଁଠା, ମଣ୍ଡା ସବୁ ଖାଇ ଖାଇକି ମୋ ପୁରା ଦାନ୍ତ ବହୁତ ଜୋରେ ବିନ୍ଧୁଛି। ବେଶୀ ହେଲେ ମୁଁ ଯିବି ଡେଣ୍ଟିଷ୍ଟ ପାଖକୁ। ଆଉ ଆଳୁ ଚକଟା ହେଇଗଲା, ସେଥିପାଇଁ ଦେଖନ୍ତୁ ମାନେ ଭଲ ଲାଗୁନି। ଆଜି ଆକ୍ଚୁଆଲି ଆମେ ବୁଲିବାକୁ ଯାଇଥାନ୍ତେ, ଆଉ କୁଆଡ଼େ ଯାଇପାରିଲୁନି। ମୋର ବହୁତ ଜୋରେ ମାନେ ଦାନ୍ତ ବିନ୍ଧୁଥିଲା, ଶୋଇକି ବି କମୁନି। ତ କାଲି ଯିବା ଗୋଟେ କୁଆଡ଼େ ବୁଲିବାକୁ। ଆଉ ଆଳୁ ଚପଟା ପୁରା ରେଡି। ଏଇଥିରେ ରଖିଦେ। ଖା। ଚାଲ, ପାନିପୁରୀ ଖାଇବା।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ଅଭି ଅଙ୍କଲର ତୋର।
Challenge accept.
ତମେ ରେଡି ଚ୍ୟାଲେଞ୍ଜ ପାଇଁ? ଏବେ ଗୁପଚୁପ ଚ୍ୟାଲେଞ୍ଜ ବା ପାନିପୁରୀ ଚ୍ୟାଲେଞ୍ଜ ଷ୍ଟାର୍ଟ ହବ।
Ready, steady, go.
20 20ଟା ଅଛି। ତ ଦେଖନ୍ତୁ, ଗୁନଗୁନର 20ଟାରୁ ଆଉ କେତିକି ବଳିଛି, ଏତିକି ବଳିଛି। ଆଉ ଅଭିଷେକର କେତେ ବଳିଛି। ତମେ ଖାଇପାରୁନ। ହଁ, ଛୋଟ ଛୁଆଠୁ ହାରିବ, ଭଲ ଲାଗିବ? ମୋମୋ ଚ୍ୟାଲେଞ୍ଜ କରିବା ତାପରେ।
ସେ ତ ସବୁଆଡେ ପକେଇବେ ଖାଉଛି, ଏମିତି ହବନି।
ନା ନା, ହବ ହବ। କିଏ କେତେ ସାରିଲା ନା, ସେ ଯେମିତି ପକଉ ଯାହା କରୁ।
ଖାଇବ କିଛି ବାଗରେ ଖାଇବ ଗୋଟେ। ମଣିଷ ଭଳିଆ ଖାଇବ। ଏଇ ରହ ତୁ, ଦେଖୁନୁ।
ପୁଣି ଅଭିଷେକର ରାଗ ହେଇଥିଲା, ଗୁନଗୁନ କହିଲା ବି ମୋ ରାଗ କର କହିକି ଆହୁରି ଲଙ୍କା ପଡିଲା, ତ ଲଙ୍କା ବି ସେ ଖାଇ ଦଉଛି।
ତା ଲଙ୍କା ପଡୁନି, ଲଙ୍କା ଗୁଣ୍ଡ ପଡୁଛି।
ଦି ଜଣଙ୍କ ସେମ୍ ରାଗ। ଏଇ, ତମେ ନା ପୁରେଇ ଦଉଛ ତାର। ଏଇ, ମୋର ଦେଖିଲି। ଏ ଛୁଆ ସାଙ୍ଗରେ ମାନେ ଇଏ କରିବ, ଚିଟିଂ କରିବ। ଏ ରାଜା ରାଣୀ ଚୋର ପୋଲିସରେ ବି ଚିଟିଂ ହେଇଥିଲା ନା। କଟକରେ ଗୁପଚୁପ ଚ୍ୟାଲେଞ୍ଜ କରିଥିଲେ ବଢିଆ ହେଇଥାନ୍ତା ନା, ଦହିବରା ଚ୍ୟାଲେଞ୍ଜ କରିଥିଲେ ହେଇଥାନ୍ତା। ନେକ୍ସଟ କରିବା ଆଉ। ତମେ ପୁରେଇ ଦେଲ ଗୋଟେ ତାର। ଗୁନଗୁନଟା ଜିତିବ ଆଉ। ତମେ କୋଉ ଚ୍ୟାଲେଞ୍ଜ ତାହେଲେ ଜିତିବ? କଣ ଖାଇଲେ ଜିତିବ? ହଁ, ତମେ ପଛରେ ରଖିଦେଲ ଦିଟା। ହଁ, ତମେ କଣ ତନ୍ଦୁରୀରେ ଜିତିବ ନା କୋଉଥିରେ ବି ଜିତି ପାରିବନି? ଦହିବରାଟା ଖାଇଦେଲେ, ଦହିବରା କରିଥିଲେ ହେଇଥାନ୍ତା ନା। ଦହିବରା ଚ୍ୟାଲେଞ୍ଜ କରିଥିଲେ ମୁଁ ଜିତିଥାନ୍ତି, ମୁଁ ବେଶୀ ଖାଇଦେବି। ହଁ ପା। ଏ ଗୁନଗୁନ ହଉଛି ୱିନର, ତାର ସରିଯାଇଛି। ଅଭିଷେକ ଲୁଜର, ଅଭିଷେକର ଚାରିଟା ଅଛି।
ତିନିଟା।
ତମ ହାତରେ ତ ଗୋଟେ ଅଛି ନା।
ତା ପାଟିରେ ତ ତିନିଟା ଅଛି। ହଁ।
ହଁ, ହାତ ଟେକ, କିଏ ଜିତିଲା? ତମେ ତ ହାରିଲ। ତାହେଲେ ଯୋଉ ପନିଶମେଣ୍ଟ ଦିଆହବ ନହେଲେ ଗିଫ୍ଟ ଦିଆହବ, ଆଗରୁ କୁହା ହେଇଥିଲା। ହଁ? କୁଣ୍ଡା ପାଣି ଫୁଣ୍ଡା ପାଣି ନୁହଁ।
କଣ?
ଗୁନଗୁନ କହିଥିଲା, ହଁ, ଗିଫ୍ଟ ମିଳିବ ନହେଲେ ପନିଶମେଣ୍ଟ ମିଳିବ। ତମେ କୁହ, ତମେ ଗିଫ୍ଟ ଦବ ନା ପନିଶମେଣ୍ଟ ନବ?
ପନିଶମେଣ୍ଟ ଦେବି।
ନା ନା, ସେମିତି ହବନି। ଯିଏ ହାରିବ ସେ ପନିଶମେଣ୍ଟ ନବ ନହେଲେ ଗିଫ୍ଟ ଦବ।
ତ କଣ ଦରକାର?
ଖୁସିରେ ଯାହା ଦଉଛ ହାରିଲା।
ଖୁସିରେ ଚାଲିବି।
ବୁଲିବାକୁ ଯିବା, ବୁଲିବାକୁ ନବ, ବୁଲେଇବାକୁ ନବ।
ବୁଲିବାକୁ।
ବୁଲିବାକୁ ତ ସେମିତି ସମସ୍ତେ ବୁଲିବାକୁ, କିନ୍ତୁ ଏକା ଯିବୁ ବୁଲିବାକୁ କହ।
ପନିଶମେଣ୍ଟ ଦିଆହବ। ହେ ଗାଇସ୍, ଆମର ଗୁପଚୁପ ଖିଆ ସରିଗଲା। ତାପରେ ଏବେ ଆମେ ମୁଭି ଦେଖୁଛୁ, କଭି ଖୁସି କଭି ଗମ୍। ଆକ୍ଚୁଆଲି ନା, ଗୁନଗୁନ କିଛି ବି ମାନେ ଆମ ଜମାନାର ଫିଲ୍ମ ଦେଖିନି। ତ ଅପା କହିଲା, ଯେତେ ଦିନ ଆମେ ରହିବା ସବୁଦିନ ଗୋଟେ ଗୋଟେ ମୁଭି ଦେଖିବା। ତ ଆଜିକାଲି ତ ଯୋଉ ମୁଭି ବାହାରୁଛି ଛାଡ଼, ସେଟା ଦେଖି ହବନି। ତ ମୋର ହାଲତ ପୁରା ଖରାପ, ମୋ ଦାନ୍ତ ପୁରା ପେନ୍ ହଉଛି, ଆଖି ପେନ୍ ହଉଛି। ତ ମୋର ଅବସ୍ଥା ବ୍ୟାଣ୍ଡ ବାଜି ଯାଇଛି। ଓମ୍ ନା ଦିଦିର ଟ୍ୟାବ୍ ଧରିକି ବସି ପଡ଼ିଛି। ହଁ, ତେଲେଇବ, କହିବ, ଗୁନଗୁନ ଦିଦି, ମତେ ଟିକେ ଟ୍ୟାବ୍ ଦେ କହିବ। ଅପା ପିଇ ଯାଉଛି।
ଆଉ
ଗୁନଗୁନ ବି ପିଇ ଯାଉଛି।
ପିଇ ଯାଉଛି କଣ?
ଟିଭିକୁ ପିଇ ଯାଉଛି।
ପିଉଛି।
ଟିଭି ଦେଖି ଦଉଛି। ତ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଦାନ୍ତ ପୁରା ଜୋରରେ ବିନ୍ଧୁଛି। ଆଉ ଯଦି ଭଲ ହେଲା ତାହେଲେ କାଲି ବୁଲିବାକୁ ଯିବି, ନହେଲେ ନାହିଁ।
ଏମାନେ ସବୁ ମୁଭି ଦେଖନ୍ତୁ, ମୁଁ ଯାଉଛି ଶୋଇବି। ରାନୀ ମୁଖାର୍ଜୀ ବାହାରିଲା। ଚାଲନ୍ତୁ, ବାଏ।